ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କୁ ଲାଗି ହେବ ବିଭିନ୍ନ ଭୋଗ। ପୀଠରେ ମାଙ୍କ ମହାନବମୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସୁନା ଓ ଚାନ୍ଦି ପାଇଁ ପ୍ରସିଦ୍ଧି ଲାଭ କରିଛି କଟକ ଦଶହରା। ଚାଉଳିଆଗଞ୍ଜ ପୂଜା ମଣ୍ଡପର ମୁଖ୍ୟ ଆକର୍ଷଣ 5 କେଜି ଓଜନର ମାଙ୍କ ସୁନା ମୁକୁଟ। ତିଆରି ହୋଇଛି 5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼। ଏସିଆ କପ୍ ଫାଇନାଲ ପରେ ଥମୁନି ଟ୍ରଫିକୁ ନେଇ ବିବାଦ। ସାମ୍ନାକୁ ଆସୁଛି ଏସିସି ଅଧ୍ୟକ୍ଷ ନକଭିଙ୍କ ଗୋଟିଏ ପରେ ଗୋଟିଏ ବୟାନ। କହିଲେ, ମୋ ଟ୍ରଫି, ମୁଁ ଯାହା କରିବି। ବିସିସିଆଇର ଅଭିଯୋଗ ପରେ ପଦକ୍ଷେପ ନେଇପାରେ ଆଇସିସି। ପୁଣି ଆସୁଛି ଲଘୁଚାପ, ପୁଣି ହେବ ବର୍ଷା। ଆଜି ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ପାଣିପାଗ ବିଭାଗ କହିଲା, ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଖୋଲିଲା ହୀରାକୁଦର 8ଟି ଗେଟ୍। ମହାନଦୀରେ ପାଣି ପୁଣି ବଢ଼ିଲା। ତଳିଆ ଅଞ୍ଚଳରେ ପଶିଲା ପାଣି। ପୁରୀ ଡେଲାଙ୍ଗ ଅଞ୍ଚଳରେ ବନ୍ୟା ସ୍ଥିତି। ନଷ୍ଟ ହେଲା ଏକର ଏକର ପନିପରିବା ଫସଲ। ଚିନ୍ତାରେ ଚାଷୀ।